ଜ୍ୱର ହୋଇଥିବା ଶିଶୁକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଲେ ଡାକ୍ତର। ପୁଣି ସାମ୍ନାକୁ ଆସିଲା ରାଜ୍ୟ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଡିଗ୍ରୀ ଡାକ୍ତରଙ୍କ ଅଜବ ଚିକିତ୍ସା। ଜ୍ୱର ଭଲ କରିବା ପାଇଁ ଶିଶୁକୁ ଫୋଡ଼ିଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ପଡ଼ିଛି। କେତେବେଳେ ଡାକ୍ତରଙ୍କ ଅବହେଳାରୁ ରୋଗୀ ପ୍ରାଣ ହରାଇଲେଣି ତ ଆଉ କେତେବେଳେ ଏଥିପାଇଁ ରୋଗୀଙ୍କୁ ଅନେକ ସ୍ୱାସ୍ଥ୍ୟଜନିତ ଅସୁବିଧା ଭୋଗିବାକୁ ପଡୁଛି। ତେବେ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ଏଭଳି କରିବେ ତେବେ କାହାକୁ ବିଶ୍ୱାସ କରିବେ ରୋଗୀ? ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ବିଚାର କରାଯାଏ, କିନ୍ତୁ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଘଟିଥିବା ଏଭଳି ଘଟଣା ରାଜ୍ୟର ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନ ଉଠାଇଛି। ତେବେ ଏହି ଡାକ୍ତରଖାନା ସବୁବେଳେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଆଉ ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି। 4 ବର୍ଷର ଶିଶୁକୁ ଜ୍ୱର ହେଉଥିବା ବେଳେ ସେ ଡାକ୍ତରଖାନାକୁ ଆସିଥିଲା। ଡାକ୍ତର ତାଙ୍କୁ ଜ୍ୱର ଜାଗାରେ କୁକୁର କାମୁଡ଼ା ଇଞ୍ଜେକ୍ସନର ପ୍ରେସକ୍ରିପସନ ଲେଖିଦେବା ପରେ ତାଙ୍କ ମାମୁଁ ସରକାରୀ ଔଷଧ ବିତରଣ କେନ୍ଦ୍ରକୁ ଇଞ୍ଜେକ୍ସନ ଆଣିବାକୁ ଯାଇଥିଲେ। ଆଉ ଏତିକି ବେଳେ ମେଡିସିନ ଦାୟିତ୍ୱରେ ଥିବା କର୍ମଚାରୀ କୁକୁର କାମୁଡ଼ିଛି ବୋଲି ପଚାରିବାରୁ ସେ ମନା କରିଥିଲେ ମଧ୍ୟ କର୍ମଚାରୀ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଥିଲେ। ପରେ ଏ ବାବଦରେ ଶିଶୁର ମାମୁଁ ଡାକ୍ତରଙ୍କୁ ପଚାରିବାରୁ ଡାକ୍ତର ପ୍ରେସକ୍ରିପସନକୁ ଚିରି ନୂଆ ପ୍ରେସକ୍ରିପସନ ଲେଖିଦେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗତ ପରଦିନ ଯାଇଥିଲି ବଣେଇ ମେଡ଼ିକାଲକୁ ମୋ ଭାଞ୍ଜିକୁ ନେଇକି। ଜ୍ୱର ହେଉଥିଲା, ଦେହ ହାତ ଗୋଡ଼ ଟିକେ ଫଳି ଯାଇଥିଲା, ଦେଖିବା ପାଇଁ ଯାଇଥିଲି। ତ ଡକ୍ଟର ସେଠି ଇଞ୍ଜେକ୍ସନ୍ ଲେଖିଥିଲେ। ଇଞ୍ଜେକ୍ସନ୍ ଦିଆହେଲା ବେଳେ ସେଠି ଯେଉଁ ଇଞ୍ଜେକ୍ସନ୍ ଯିଏ ଦେଲେ, ସେ କହିଲେ, ତୁମକୁ କ'ଣ କୁକୁର କାମୁଡ଼ିଛି? ତ ଆମେ କହିଲୁ, କୁକୁର କାମୁଡ଼ା ତ ଆମେ ଆସିନେ, ଏଇସବୁ ଜିନିଷ ହେଇଛି, ଦେଖିଲୁ ସେମାନଙ୍କୁ। ତ ସେମାନେ ଦେଖିକିରି ବି ସେଇ ଇଞ୍ଜେକ୍ସନ୍ କାମୁଡ଼ା ଇଞ୍ଜେକ୍ସନ୍ଟା ଦେଲେ ତାଙ୍କୁ ଆଣିକି। ତାପରେ ଡକ୍ଟର ଯେତେବେଳେ ଦେଖିଲେ, ଡକ୍ଟର ତାଙ୍କ ମୁଣ୍ଡରେ ହାତ ଦେଲେ ଯେ ମୁଁ ଇଏ କ'ଣ କଲି ଆଉ ଏଇଟା ମୁଁ ଭୁଲ ଇଞ୍ଜେକ୍ସନ୍ ଲେଖିଛି। ଏ ସେ କହିକି ସେ ପ୍ରେସକ୍ରିପସନ୍ଟାକୁ ଫାଡ଼ିଦେଲେ। ଫାଡ଼ି ଦେଇକି ନୂଆ ପ୍ରେସକ୍ରିପସନ୍ କରିକିରି ତାପରେ କହିଲେ, ଯାହା ତ ହେଇଛି ହେଇଛି, ଗୋଟେ ଡୋଜ୍ ଦେଇଛନ୍ତି, ଆଉ ଦୁଇଟା ଡୋଜ୍ ଆଣିକି ଦେଇଦେବେ।
ସେ ଆକ୍ଚୁଆଲି ମୁଁ ତ ଆପଣମାନଙ୍କ ଠାରୁ ଏବେ ବର୍ତ୍ତମାନ ଶୁଣିବାକୁ ପାଇଲି ଏ ବିଷୟରେ ଯେ କାହାକୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦିଆଯାଇଛି ବୋଲି। ଆଉ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ତ ଭ୍ୟାକ୍ସିନ୍ ସେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ କିଏ ଜଣେ ଲେଖିଛନ୍ତି, ଲିକିଚାନ୍ଦ ମହାପାତ୍ର ସାର୍, ସେ ଲେଖିଛନ୍ତି। ତ ସାର୍ଙ୍କ ସହିତ କଥା ସେ ବିଷୟରେ ଇନକ୍ୱାରି କରିବା, କ'ଣ ହେଇଛି, କ'ଣ ପାଇଁ ଲେଖା ହେଇଛି, କ'ଣ ପାଇଁ ଦିଆହେଇଛି।
ସାର୍, ସେଟାକୁ ଫାଡ଼ିଦେଲେ, ପୁଣି ନୂତନ ସେ ଭୁଲ
ମୁଁ ତ ଭାଇ କହିଲି, ଆପଣଙ୍କଠୁ ବର୍ତ୍ତମାନ ଶୁଣୁଛି ସେ ବିଷୟରେ। ମୁଁ ଇନକ୍ୱାରି କରିବୁ ଆମେ ସେ ବିଷୟରେ, କ'ଣ ଆକ୍ଚୁଆଲ କଥା ଆପଣଙ୍କୁ ନିଶ୍ଚୟ ଜଣାଇଦେବୁ ପରବର୍ତ୍ତୀ ସମୟରେ।
ତେବେ ପରିବାର ଲୋକେ ତାଙ୍କୁ ଏ ବାବଦରେ ପ୍ରଶ୍ନ କଲାରୁ ସେ ଭୁଲରେ ପୂର୍ବ ରୋଗୀ ଅନୁସାରେ ପ୍ରେସକ୍ରିପସନ ଲେଖିଦେଇଥିଲେ ବୋଲି ସ୍ୱୀକାର କରିଥିବା ବେଳେ ତାଙ୍କ ଦାୟିତ୍ୱହୀନତା ପାଇଁ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।